ଆଜିର ପ୍ରଥମ ଖବର, ଚନ୍ଦ୍ରଯାନ ଲଞ୍ଚ କରି ଭାରତ ଇତିହାସ ରଚିଥିବା ବେଳେ ଆଗକୁ ପୁଣି ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଇସ୍ରୋ ଆସନ୍ତା ବର୍ଷ ବିକିନି ସ୍ପେସକ୍ରାଫ୍ଟ ଲଞ୍ଚ କରିବ। ଏହି ସ୍ପେସକ୍ରାଫ୍ଟର ଓଜନ 40 କେଜି ହୋଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସ ଶେଷ ହେବା ପାଇଁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ରହିଛି। ଏହାପରେ ବର୍ଷର ଦଶମ ମାସ ବା ଅକ୍ଟୋବର ମାସ ଆରମ୍ଭ ହୋଇଯିବ। ଲୋକଙ୍କ ପାଇଁ ନୂଆ ରୂପ ଏବଂ ନୂଆ ପର୍ବପର୍ବାଣୀ ସାଙ୍ଗରେ ନେଇ ଆସିବ ଏକ ନୂଆ ମାସ। ଏହି ମାସରେ ଅନେକ ପୂଜା ପର୍ବର ଅସର ଜମିବ। ଫଳରେ ଅକ୍ଟୋବରରେ ଅଧିକାଂଶ ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ବ୍ୟାଙ୍କ ସହ ଜଡ଼ିତ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଠାରୁ ଶେଷ କରିଦିଅନ୍ତୁ, ନଚେତ ଏହା ଆପଣଙ୍କର ବିଳମ୍ବ ହୋଇପାରେ ବା ଅଟକି ଯାଇପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଭାରତ କାନାଡା ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। କିଛି ଦିନ ପୂର୍ବେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଖଲିସ୍ତାନୀ ଆତଙ୍କବାଦୀ ହାର୍ଦ୍ଦିକ ସିଂ ନିଜାର ହତ୍ୟାରେ ଭାରତର ସମ୍ପୃକ୍ତି ନେଇ ଅଭିଯୋଗ ଆଣିଥିଲା, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ତେବେ ଏହାରି ଭିତରେ ଆମେରିକାର ଅନୁସନ୍ଧାନକାରୀ ଏଜେନ୍ସି ଏଫବିଆଇ ଆମେରିକାରେ ଥିବା ଅନେକ ଶିଖ ନେତାକୁ ଭେଟି ସେମାନଙ୍କ ଜୀବନ ବିପଦରେ ଥିବା ସତର୍କ କରାଇଛି। ପରବର୍ତ୍ତୀ ଖବର, ଭାରତ ବାହାରେ ଆମେରିକାର ନ୍ୟୁ ଜର୍ସିରେ ନିର୍ମାଣ କରାଯାଉଥିବା ବିଶ୍ୱର ଦ୍ୱିତୀୟ ସର୍ବବୃହତ ହିନ୍ଦୁ ମନ୍ଦିର ବିଏପିଏସ୍ ସ୍ୱାମୀ ନାରାୟଣ ଅକ୍ଷରଧାମ ମନ୍ଦିର ଆସନ୍ତା ମାସ ଅକ୍ଟୋବର 8 ତାରିଖରେ ଉଦ୍ଘାଟିତ ହେବାକୁ ଯାଉଛି। ବିଏପିଏସ୍ ଆଧ୍ୟାତ୍ମିକ ମୁଖ୍ୟ ମହନ୍ତ ସ୍ୱାମୀ ମହାରାଜଙ୍କ ଦିଗ୍ଦର୍ଶନରେ ଏହାକୁ ଉଦ୍ଘାଟିତ କରାଯିବା ନେଇ ସୂଚନା ମିଳିଛି। 2011 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରାୟ 12 ବର୍ଷ ମଧ୍ୟରେ ଏହି ଭବ୍ୟ ଏବଂ ବିଶାଳ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହାକୁ ଅକ୍ଟୋବର 8 ତାରିଖରେ ଉଦ୍ଘାଟନ କରାଯିବା ପରେ 18 ତାରିଖରୁ ସାଧାରଣ ଶ୍ରଦ୍ଧାଳୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ପାଟୁଳିପୁରା ପଞ୍ଚାୟତ ନଖରା ଗାଁରେ ରବିବାର ବିନା ବର୍ଷାରେ ହୋଇଥିବା ବଜ୍ରପାତରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ସ୍ୱର୍ଗତ ଉପେନ୍ଦ୍ର ପାଳଙ୍କ ପୁଅ ସୁଦର୍ଶନ। ସୂଚନା ମୁତାବକ, ସୁଦର୍ଶନ ଗତକାଲି ଅପରାହ୍ନରେ ନିଜ ଗ୍ରାମ ପୋଖରୀ ନିକଟକୁ ଛେଳି ଚରାଇବା ପାଇଁ ଯାଇଥିବା ବେଳେ ବିନା ବର୍ଷାରେ ବଜ୍ରପାତ ହେବାରୁ ସେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ଭୁବନେଶ୍ୱରରେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଆଉ ମିଳିବନି ତ୍ରାହି, ସିଧା କୋର୍ଟକୁ ଯିବ ଗାଡ଼ି। ଗତକାଲି ରାଜଧାନୀର ବିଭିନ୍ନ ଛକ ବଜାରରେ ଚେକିଂ ଜୋରଦାର କରିଛି ଟ୍ରାଫିକ ଥାନା ପୋଲିସ। ଟ୍ରାଫିକ ଥାନା 1 ଏବଂ ଟ୍ରାଫିକ ଥାନା 2ର ଗତକାଲି ଜୋରଦାର ଚେକିଂ ହୋଇଥିଲା। 102ଟିରୁ ଅଧିକ ଗାଡ଼ି ଜବତ କରିଛି ଟ୍ରାଫିକ ଥାନା ପୋଲିସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜଳାଶୟ ଏବଂ ଜଳଭଣ୍ଡାର ଗୁଡ଼ିକର ପାରିପାର୍ଶ୍ୱିକ ବିକାଶ କରିବାକୁ ବର୍ତ୍ତମାନ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ରାଜ୍ୟର ଆଉ 13ଟି ଜଳାଶୟ ଏବଂ ଜଳଭଣ୍ଡାରର ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଉଛି। ଏହିସବୁ ସ୍ଥାନଗୁଡ଼ିକରେ ଜଳସମ୍ପଦ ବିଭାଗ ପକ୍ଷରୁ ବୋଟିଂ ସୁବିଧାଠାରୁ ଆରମ୍ଭ କରି restaurant, cafeteria, parking area, ropeway, picnic ପିଣ୍ଡି ନିର୍ମାଣ ସହ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଚଲାପଥ ନିର୍ମାଣ କରାଯିବ। ଏଥିପାଇଁ ବିଭାଗ ପକ୍ଷରୁ ପ୍ରାୟ 9 କୋଟି 40 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଷ୍ଟାନ୍ସ ଏବଂ ଅନଲାଇନ ମୋଡରେ ଚାଲୁଥିବା କିଛି କୋର୍ସ ଉପରେ ବିଶ୍ୱବିଦ୍ୟାଳୟ ଅନୁଦାନ ୟୁଜିସି ରୋକ ଲାଗୁ କରିଛି। ଯେଉଁ ଶିକ୍ଷାନୁଷ୍ଠାନଗୁଡ଼ିକ ବିନା ସ୍ୱୀକୃତିରେ ଏଭଳି କୋର୍ସ ପ୍ରଦାନ କରୁଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନଲାଇନ କିମ୍ବା ଡିଷ୍ଟାନ୍ସ ମୋଡରେ ନାମ ଲେଖା ନେଇ 19ଟି କୋର୍ସକୁ ବାରଣ କରାଯାଇଛି। ଓପେନ୍ ଏବଂ ଡିଷ୍ଟାନ୍ସ ମୋଡରେ ଅନଲାଇନରେ ଶିକ୍ଷା ପ୍ରଦାନ ନେଇ ୟୁଜିସି ଦେଶର ୟୁନିଭର୍ସିଟି, ଉଚ୍ଚ ଶିକ୍ଷାନୁଷ୍ଠାନକୁ ଅନୁମତି ଦେଇଥାଏ। ମାତ୍ର କିଛି ଶିକ୍ଷାନୁଷ୍ଠାନ ୟୁଜିସିର ବିନା ଅନୁମତିରେ କୋର୍ସ ପ୍ରଦାନ କରୁଥିବାର ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ସହ ପ୍ରାଥମିକ ଶିକ୍ଷକ ସଂଘ ଆଲୋଚନା ସଫଳ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସିଏମ୍ଓଙ୍କ ସହ ହୋଇଥିବା ଆଲୋଚନା ପ୍ରାଥମିକ ଶିକ୍ଷକଙ୍କ ନଅଟି ସଂଘର କର୍ମକର୍ତ୍ତା ସାମିଲ ଥିଲେ। ଠିକା ନିଯୁକ୍ତିକୁ ନିୟମିତ କେନ୍ଦ୍ରୀୟ ହାରରେ ଦରମା ଏବଂ ପୁରୁଣା ପେନସନ ଲାଗୁ ଆଦି ଦାବି ଉପରେ ଆଲୋଚନା କରାଯାଇଥିଲା। ସଂଘର ଦାବିକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗ୍ରହଣ କରିଛି। ଜାନୁଆରୀ ସୁଦ୍ଧା ସମସ୍ତ ଦାବି ପୂରଣ ହେବା ନେଇ ମିଳିଛି ପ୍ରତିଶ୍ରୁତି। ଏଥିପାଇଁ ଆଲୋଚନା ସଫଳ ହୋଇଥିବାରୁ ଡିସେମ୍ବର ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସୂଚନା ଦେଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଗୋପୀମୋହନପୁର ପଞ୍ଚାୟତର ସରସିଦା ଗାଁରେ ଗତ ରାତିରେ ଜଣେ ମହିଳାଙ୍କୁ ହତ୍ୟା କରି ତାଙ୍କ ଘରୁ ଲୁଟ୍ ହୋଇଛି। ଗ୍ରାମର ଅଦ୍ୱୈତ ଦାସଙ୍କ ସରସିଦା ଛକରେ ଏକ ଦୋକାନ ରହିଛି। ଅଦ୍ୱୈତ ଦୋକାନକୁ ଯିବା ପରେ ତାଙ୍କ ପତ୍ନୀ ହରପ୍ରିୟା ଘରେ ଏକାକୀ ରହନ୍ତି। ରାତି 7:30 ସମୟରେ ଅଦ୍ୱୈତ ଘରକୁ ଫେରିବା ପରେ ତାଙ୍କ ପତ୍ନୀ ଗୁରୁତର ଅବସ୍ଥାରେ ଘରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସେ ପଡ଼ିଯାଇଥିବେ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିବ ଭାବି ଅଦ୍ୱୈତ ଚିକିତ୍ସା ପାଇଁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜରେ ସିରିଜ କବ୍ଜା କରିଛି ଟିମ୍ ଇଣ୍ଡିଆ। ଭାରତର ବୋଲରଙ୍କ ସାମ୍ନାରେ ଧରାଶାୟୀ ହୋଇଥିଲେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ। ଇନ୍ଦୋରରେ ଗତକାଲି ଖେଳାଯାଇଥିବା ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଘରୋଇ ଦଳ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 399 ରନ୍ କରିଥିଲା। 400 ରନ୍ ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲା କଙ୍ଗାରୁ ଦଳ। ହେଲେ ଅଷ୍ଟ୍ରେଲିଆ 10 ୱିକେଟ୍ ହରାଇ ମାତ୍ର 217 ରନ୍ କରିବାରେ ସଫଳ ହୋଇଛି। ଫଳରେ ଏହି ସିରିଜକୁ କବ୍ଜା କରିଛି ଭାରତ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 1065 ଅଧ୍ୟାପକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ପ୍ରାର୍ଥୀମାନଙ୍କୁ ରାଜ୍ୟର ଅନେକ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ବିଭିନ୍ନ ବିଷୟ ପାଇଁ ଅଧ୍ୟାପକ ପଦବୀରେ ନିଯୁକ୍ତି ମିଳିବ। ଏହି ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ଲାଗି ଏବେ ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ଅନଲାଇନ ଆବେଦନ ଜାରି ରହିଛି। ଅକ୍ଟୋବର ମାସ 10 ତାରିଖ ଯାଏଁ ଆବେଦନ ପ୍ରକ୍ରିୟା ଚାଲିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ଖେଳାଉଛି ସ୍କ୍ରବ ଟାଇଫସ୍। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 230ରେ ପହଞ୍ଚିଲାଣି। ଗ୍ରାମାଞ୍ଚଳ ପରେ ଏବେ ସହରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍କ୍ରବ ଟାଇଫସ୍ ସଚେତନତା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆଶାକର୍ମୀମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଗାଁ ବୁଲି ସଚେତନ କରୁଛନ୍ତି। ସେପଟେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ପ୍ରସ୍ତୁତ ହୋଇ ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ବୋଲି ସୂଚନା ମିଳିଛି। ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ବୀର ନ୍ୟୁଜ୍, ମହିମା ଟିଭି।